ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁଲାଇ 10 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ବୟସ୍କ ଲୋକଙ୍କୁ ମିଳିବ କରୋନା ଟିକା। ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ବୟସ୍କଙ୍କୁ ମିଳିବ ଟିକା। ଏନେଇ ସୂଚନା ଦେଇଛନ୍ତି ଟିକା ନେଇ ଗଠିତ ଜାତୀୟ ବିଶେଷଜ୍ଞ ଗୋଷ୍ଠୀର ଅଧ୍ୟକ୍ଷ ଡାକ୍ତର ଏନ୍.କେ. ଆରୋରା। ଯେଉଁ ହାରରେ ଦେଶର ଟିକାଦାନ ଚାଲିଛି, ତାହା ତ୍ୱରାନ୍ୱିତ ହୋଇଛି ଏବଂ ଡିସେମ୍ବର ସୁଦ୍ଧା ଦେଶର ବୟସ୍କ ଲୋକଙ୍କୁ ଟିକା ମିଳିପାରିବ। ଆସନ୍ତା ଦିନରେ ଦେଶର ଟିକା ଉତ୍ପାଦନ ବି ବୃଦ୍ଧି ପାଇବାର ଆଶା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଟିକାର ସଙ୍କଟ, କାଲି 10ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଟିକା ଦେଉନି କେନ୍ଦ୍ର। ସଠିକ୍ ସମୟରେ କେନ୍ଦ୍ର ଟିକା ପଠାଉନଥିବାରୁ ରାଜ୍ୟରେ ଦେଖାଦେଇଛି ଟିକାର ସଙ୍କଟ। ଆବଶ୍ୟକ ପରିମାଣରେ ଟିକା ମହଜୁଦ ନଥିବାରୁ ଆସନ୍ତାକାଲି ରାଜ୍ୟରେ 10ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଟିକାକରଣ ବନ୍ଦ ହେବାକୁ ଥିବା ଜିଲ୍ଲା ହେଲା ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନୟାଗଡ଼, ନୂଆପଡ଼ା ଓ ସୋନପୁର। ପରବର୍ତ୍ତୀ ଖବର, କେନ୍ଦୁଝରରେ ଇସ୍ପାତ କାରଖାନା ନିଷ୍ପତ୍ତିକୁ ଜିଲ୍ଲାବାସୀଙ୍କ ସ୍ୱାଗତ। କେନ୍ଦୁଝରରେ 7920 କୋଟି ଟଙ୍କା ବ୍ୟୟରେ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ପକ୍ଷରୁ 3 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ରକଳ୍ପକୁ ଉଚ୍ଚସ୍ତରୀୟ ପ୍ରକଳ୍ପ ଅନୁମୋଦନ କମିଟିର ସ୍ୱୀକୃତ ହୋଇପାରେ ବୋଲି ସାରା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପାଞ୍ଚ ଜଣ ସାଇବର ଠକ ଗିରଫ। ଭୁବନେଶ୍ୱରରୁ ଗିରଫ ହେଲେ ପାଞ୍ଚ ସାଇବର ଠକ। ଭରତପୁର ଥାନା ପୋଲିସ ସହାୟତାରେ ଏହି ଠକଙ୍କୁ ଗିରଫ କରିଛି ପୋଲିସ। ହାଇଦ୍ରାବାଦ ସାଇବର ପୋଲିସ ପାଞ୍ଚ ଜଣ ସାଇବର ଠକଙ୍କୁ ଗିରଫ କରିଅଛି। ଏହି ସାଇବର ଠକମାନେ ହାଇଦ୍ରାବାଦ ମାନେ 30 ଲକ୍ଷ ଟଙ୍କାର ସାଇବର ଅପରାଧ କରିଥିବାର ଅଭିଯୋଗ ରହିଅଛି। ଗିରଫ ପାଞ୍ଚ ଜଣ ସାଇବର ଠକଙ୍କୁ ହାଇଦ୍ରାବାଦ ପୋଲିସ ହସ୍ତାନ୍ତର କରିଛି କମିଶନରେଟ ପୋଲିସ। ଠକେଇ ଘଟଣାର ମାଷ୍ଟରମାଇଣ୍ଡ ଆଦିତ୍ୟ ନାରାୟଣ ମହାପାତ୍ରକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ପୋଲିସ। ପରବର୍ତ୍ତୀ ଖବର, ଡେଲ୍ଟାର ଆତଙ୍କ, ଆମେରିକା ସ୍ଥିତି ଭୟଙ୍କର। ଆମେରିକାରେ କରୋନାର ଡେଲ୍ଟା ପ୍ରଜାତି ଭୟଙ୍କର ସ୍ଥିତି ସୃଷ୍ଟି କଲାଣି। ସଂକ୍ରାମକ ଡେଲ୍ଟା ପ୍ରଜାତି ଆମେରିକାର ଏହାର ପ୍ରଭାବ ବିସ୍ତାର କରିବା ସହ ଟିକାକରଣ ନିଷ୍କ୍ରିୟ ହୋଇଯାଉଥିବାରୁ ତଥ୍ୟ ମିଳିଛି। ଆମେରିକାରେ ସଂକ୍ରମଣ ବଢ଼ିଛି। ଅନ୍ୟ କୌଣସି ପ୍ରଜାତି ତୁଳନାରେ ଡେଲ୍ଟା ଅଧିକ ସଂକ୍ରାମକ ହୋଇଥିବା ସଂକ୍ରମଣ ବଢ଼ିବାରେ ଲାଗିଅଛି। ଗତ 2 ସପ୍ତାହରେ ଚିହ୍ନିତ ହୋଇଥିବା ମାମଲାରେ କେବଳ 52% ଡେଲ୍ଟା ବୋଲି ଜଣାପଡ଼ିଛି। ଆମେରିକାର ସଂକ୍ରମଣ ବଢ଼ିଥିଲେ ସୁଦ୍ଧା ଏପ୍ରିଲ ପରଠାରୁ ଆମେରିକାରେ ଟିକାକରଣ ହ୍ରାସ ହୋଇଯାଇଅଛି। ପରବର୍ତ୍ତୀ ଖବର, ଧୋନି 2022 ଆଇପିଏଲ୍ ନ ଖେଳିଲେ ମୁଁ ଖେଳିବି ନାହିଁ ବୋଲି କହିଲେ ରାଇନା। ସୁରେଶ ରାଇନା କହିଛନ୍ତି ଯେ ଯଦି ଧୋନି ଭାଇ ଆଗାମୀ ସିଜିନରେ ନ ଖେଳନ୍ତି, ତେବେ ମୁଁ ମଧ୍ୟ ଖେଳିବି ନାହିଁ। ଆମେ 2008ରୁ ସିଏସ୍କେ ପାଇଁ ଖେଳି ଆସୁଛୁ। ଯଦି ଚଳିତ ସିଜିନରେ ଆମେ ଜିତିବୁ, ତେବେ ଆଗାମୀ ସିଜିନରେ ଖେଳିବାକୁ ତାକୁ ମଧ୍ୟ କହିବୁ। ଏହା ସହ ଚେଷ୍ଟା କରିବେ ବୋଲି କହିଛନ୍ତି। ଧୋନି ଯଦି ନ ଖେଳିବେ, ତେବେ ମୋତେ ଲାଗୁନାହିଁ ମୁଁ ଆଉ କେଉଁ ଟିମ୍ରେ ଖେଳିପାରିବି ବୋଲି ରାଇନା କହିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କୁ ଆସିବ ଏସ୍ବିଆଇ ନାଁରେ ଏହି ଲିଙ୍କ, ହେଲେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ। କେୱାଇସି କରିବା ବାହାନାରେ ପୂର୍ବରୁ କଲ୍ ଆସୁଥିବା ବେଳେ ସାଇବର ଠକମାନେ ବର୍ତ୍ତମାନ ନୂଆ ଫଣ୍ଡା ଆପଣେଇ ନେଇଛନ୍ତି। ଏଣିକି ଇମେଲ୍ ଏବଂ ମେସେଜ ଜରିଆରେ ଇ କେୱାଇସି ପାଇଁ ଗ୍ରାହକଙ୍କୁ ମେସେଜ ଆସୁଛି। ଅପଡେଟ୍ କେୟାର କେୱାଇସି ପରି କିଛି ଅଜଣା ଲିଙ୍କ ଆସୁଥିବା ବେଳେ ଏହା ଉପରେ କ୍ଲିକ୍ କରିବା ଦ୍ୱାରା ଆକାଉଣ୍ଟ ଘଡ଼ିକେ ସଫା ହୋଇଯାଉଛି। ନିକଟରେ ସାଇବର ପିସ୍ ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣ ଅନୁଯାୟୀ ଚୀନର ସାଇବର ଠକମାନେ ବର୍ତ୍ତମାନ ମୁଖ୍ୟତଃ ଏସ୍ବିଆଇ ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି। ପରବର୍ତ୍ତୀ ଖବର, କେରଳରେ ଜିକା ଭାଇରସ ନେଇ ହାଇ ଆଲର୍ଟ, ସମ୍ମୁଖକୁ ଆସିଲାଣି 14ଟି ମାମଲା। କେରଳରେ ଜିକା ଭାଇରସ ସଂକ୍ରମଣ ମାମଲା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା 14ଟି ମାମଲା ସମ୍ମୁଖକୁ ଆସିଥିବା ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ ସ୍ପଷ୍ଟ କରିଅଛି। ଏହାକୁ ଦେଖି ସେଠାରେ ହାଇ ଆଲର୍ଟ ଜାରି କରାଯାଇଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶେଷଜ୍ଞ ଏବଂ ଡାକ୍ତରୀ ଟିମ୍କୁ ସେଠାକୁ ପଠାଯାଇଅଛି। ଜିକା ଭାଇରସ ମଶା ଦ୍ୱାରା ବ୍ୟାପିଥାଏ। ଏଥିରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ନିକଟରେ ଜ୍ୱରର ଲକ୍ଷଣ ସହ ଶରୀରରେ କୁଣ୍ଡେଇ ହେବା, ଆଣ୍ଠୁଗଣ୍ଠି ଦରଜ ହେବା ଭଳି ଲକ୍ଷଣ ଦେଖାଯାଇଥାଏ। ଏନ୍ଆଇଭିରୁ ନିକଟରୁ ଆହୁରି 60 ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଅଛି। ପରବର୍ତ୍ତୀ ଖବର, ଭିତରକନିକାରେ ଜାତୀୟ ଉଦ୍ୟାନର ଧଳା କୁମ୍ଭୀର ମଲିମା ହେବା ନେଇ ସନ୍ଦେହ ବଢ଼ୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନରେ 18 ବର୍ଷୀୟ ଧଳା କୁମ୍ଭୀର ମଲ୍ଲି ଦ୍ୱିତୀୟ ଥର ପାଇଁ ଅଣ୍ଡା ପ୍ରଦାନ କରିଛି। 2003 ମସିହାରୁ ଜାତୀୟ ଉଦ୍ୟାନରେ ଦର୍ଶକମାନଙ୍କୁ ଆକର୍ଷଣ କରୁଥିବା ଧଳା କୁମ୍ଭୀର ମଲ୍ଲି 2018ରେ 18ଟି ଅଣ୍ଡା ଦେଇଥିଲା। କିନ୍ତୁ ମଲ୍ଲି ସେଥିରେ ଦେଇଥିବା ଅଣ୍ଡାଗୁଡ଼ିକରୁ କେହି ଗୋଟିକ ହେଲେ ଛୁଆ ଫୁଟି ନଥିଲା। ମାତ୍ର ଭିତରକନିକାର ଉଦ୍ୟାନରେ ଥିବା ଭାରତର ପ୍ରଥମ ଧଳା କୁମ୍ଭୀର ଭାବେ ଗୌରୀ 48 ବର୍ଷ ମଧ୍ୟରେ ଏକାଧିକବାର କାଞ୍ଜିଆ ଅଣ୍ଡା ଦେଉଥିବାରୁ ମା ହେବା ସ୍ୱପ୍ନ ଭାଙ୍ଗିଯାଇଛି। ଗୌରୀ କୌଣସି ପୁରୁଷ କୁମ୍ଭୀର ସାଥିରେ ବାଛୁନାହିଁ। ଏପରିକି ପୁରୁଷ କୁମ୍ଭୀରମାନଙ୍କୁ ଗୌରୀ ଆକ୍ରମଣ କରି ନିଜେ ଗୋଟିଏ ଆଖି ହରାଇ ବସିଛି। ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ଧାଡ଼ିରେ ଛିଡ଼ା ହେବେ ନାହିଁ ଗର୍ଭବତୀ ମହିଳା। ଗର୍ଭବତୀଙ୍କୁ ଟିକାକରଣ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଅଛି। ଗାଇଡଲାଇନ୍ ଅନୁସାରେ କରୋନା ଟିକା ନେବାକୁ ଧାଡ଼ିରେ ଛିଡ଼ା ହେବେ ନାହିଁ ଗର୍ଭବତୀ ମହିଳା। ଟିକାକରଣ କେନ୍ଦ୍ରରେ ଗର୍ଭବତୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଗର୍ଭବତୀଙ୍କ ଟିକାକରଣ ପାଇଁ 15 ତାରିଖ ସୁଦ୍ଧା ଶେଷ ହେବ ଟ୍ରେନିଂ। ପରବର୍ତ୍ତୀ ଖବର, ରାଉରକେଲା ଝାରସୁଗୁଡ଼ା ମେମୁ ଟ୍ରେନ୍ ବାତିଲ। ପ୍ରି ନନ୍ ଇଣ୍ଟରଲକିଂ ଓ ତୃତୀୟ ରେଳ ଲାଇନ୍ ମରାମତି କାମ ପାଇଁ ରାଉରକେଲାରୁ ଝାରସୁଗୁଡ଼ା ମେମୁ ଟ୍ରେନ୍କୁ ବାତିଲ କରାଯାଇଅଛି। 9ରୁ 17 ତାରିଖ ପର୍ଯ୍ୟନ୍ତ ମେମୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ଦକ୍ଷିଣ ପୂର୍ବ ରେଳବାଇ ଚକ୍ରଧରପୁର ମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଅଛି। ଦକ୍ଷିଣ ପୂର୍ବ ରେଳବାଇ ଚକ୍ରଧରପୁର ମଣ୍ଡଳ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ ଦର୍ଶାଇଯାଇଅଛି, ଆସନ୍ତା 9ରୁ 14 ତାରିଖ ପର୍ଯ୍ୟନ୍ତ 6 ଦିନ ପ୍ରି ନନ୍ ଇଣ୍ଟରଲକିଂ କାର୍ଯ୍ୟ କରାଯିବ। ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଇଣ୍ଟରଲକିଂ କାର୍ଯ୍ୟ ରାଜଗାଙ୍ଗପୁର ଷ୍ଟେସନ ୟାର୍ଡ ସହ ବାରମ୍ବାର ରାଉରକେଲା 3 ଲାଇନ୍ ମରାମତି କରାଯାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ମୋଟ 9 ଦିନ ରାଉରକେଲାରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ରାଉରକେଲା ମେମୁ ଟ୍ରେନ୍ ଚଳାଚଳ ବାତିଲ ହୋଇଥିବାରୁ ଦୈନିକ ଯାତାୟାତ କରୁଥିବା ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି। ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Take care, bye, Vande Mataram.